କାଜୁ ବଗାୟତ ନାମରେ ମହାଚଞ୍ଚକତା।
କାଜୁ କର୍ପୋରେସନ ଏବଂ କାଜୁ ମାଫିଆ, ତାଙ୍କରି ପିଲାମାନେ ଏଠି କାଜୁ ନିଲାମ ନେବେ, ତାଙ୍କ ପିଲାମାନେ ଯାଇ କାଜୁ ନିଗମରେ ଚାକିରି କରିବେ।
ପ୍ରଥମରୁ ଯେଉଁ ଦଳ ଥିଲା, ଶାସକ ଦଳ, ସିଏ ଆଉ କାଜୁ କର୍ପୋରେସନ, କାଜୁ ମାଫିଆ ମିଶିକି ଖାଇଚାଲିଛନ୍ତି। 200 ଏକର ହଡ଼ପ କରି ଖାଉଛନ୍ତି, ଖାଇଛନ୍ତି। 25 ବର୍ଷର ଯଦି ହିସାବ କରାଯିବ, କୋଟି କୋଟି ଟଙ୍କା ଖାଇଚାଲିଛନ୍ତି।
ସ୍ୱାଧିକାର ନ୍ୟୁଜ୍ ହାତରେ ଲାଗିଲା ଠୋସ୍ ଦସ୍ତାବିଜ। 90 ଏକର ନିଲାମ ଜାଗାରେ 250 ଏକର କାଜୁ ଚାଷ। 24 ବର୍ଷ ଧରି ଲୁଟୁଥିଲେ କାଜୁ ନିଗମ ବିଭାଗର ସରକାରୀ ରାଜସ୍ୱ। ନିଲାମଧାରୀଙ୍କ ପୋଲ ଖୋଲିଲେ ଦର୍ପଣ କୋଲସାହି ଗ୍ରାମବାସୀ। ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ କଲେ ନିବେଦନ। କାଜୁ ବଗାୟତ ନାମରେ ମହାଚଞ୍ଚକତା ଅଭିଯୋଗ। 90 ଏକର ନିଲାମ ଜାଗାରେ 250 ଏକର କାଜୁ ଚାଷ କରି କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରେ। ତେବେ ଏହି ଲୁଟ୍ ପଛର ନାୟକ କିଏ, କିଏ ସେ ମାଷ୍ଟର ମାଇଣ୍ଡ, କେଉଁଠୁ ଜୁଟାଇଥିଲା ବଳ, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଯାଜପୁର ଜିଲ୍ଲା ବଡ଼ଚଣା ସ୍ଥିତ କୋଲସାହି ଗ୍ରାମର କାଜୁ ନିଗମ ନାମରେ ଥିବା 50 ଏକର କାଜୁ ବଗାୟତ ଜମିର ନିଲାମ ହେବା କଥା। ହେଲେ 250 ଏକର ରାଜସ୍ୱ ଜମିରେ ହେଉଥିଲା କାଜୁ ଚାଷ। ବାରମ୍ବାର ନିଲାମ ହାତଉଥିଲା ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ଥରେ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। କାଜୁ ନିଗମ ଦ୍ୱାରା ବିକ୍ରି ଆଦେଶ ବିବରଣୀ ପତ୍ର ଉପରେ ବିକ୍ରେତା କାଜୁ ନିଗମ ଏବଂ କ୍ରେତା ବଟକୃଷ୍ଣ ରାଉତଙ୍କ ନାମରେ ରହିଛି ନିଲାମ ନାମା। ନିଲାମ ହୋଇଥିବା ସମୁଦାୟ ଜାଗା 90.11 ଏକର। ନିଲାମଭୁକ୍ତ ହୋଇଥିବା ଖାତା ନମ୍ବର 292, ପ୍ଲଟ୍ ନମ୍ବର 1424 ରହିଛି ଏବଂ ଅନ୍ୟ ଖାତା ନମ୍ବର 294 ଏବଂ ପ୍ଲଟ୍ ନମ୍ବର 1392, 1393 ରହିଛି। ଏହିସବୁ ପ୍ଲଟ୍ ଗୁଡ଼ିକର କିସମ ରହିଛି ଗୋଚର ଓ ପତିତ। ହେଲେ କାଜୁ ନିଗମ ଅଧୀନରେ କିସମ ରହିଛି କାଜୁ ବଗାୟତ। ଏସବୁ ପ୍ଲଟ୍ ଗୁଡ଼ିକ ନିଲାମ ହେଲା କେମିତି, ତାକୁ ନେଇ ଉଠିଛି ପ୍ରଶ୍ନ। ହେଲେ ଅନ୍ୟ ସବୁ ଦସ୍ତାବିଜ ମୌଜା କୋଲସାହି ପ୍ଲଟ୍ ଗୁଡ଼ିକର କିସମ ପତିତ, ଅନାବାଦୀ, ଗୋଚର ପ୍ରଭୃତି। ହେଲେ ଏଠାରେ ବଡ଼ ପ୍ରଶ୍ନ, ରାଜସ୍ୱ ବିଭାଗ ଦର୍ପଣ ତହସିଲ ଅଧୀନରେ ଥିବା ସରକାରୀ ଜମିରେ ହୋଇଛି କାଜୁ ଗଛ। କାଜୁ ନିଗମ ଏହିସବୁ ସରକାରୀ ଜମିର ଲିଜ୍ ନେଇଛନ୍ତି ନା ନିଲାମଧାରୀ ଜୋର ଜବରଦସ୍ତି ଏହି ସ୍ଥାନରେ କାଜୁ ଲଗାଇ ଲୁଟିବା ବ୍ୟବସ୍ଥା କରିଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ।
ପ୍ରଶାନ୍ତ ବେହେରା, କୋଲସାହି ଗ୍ରାମ। କି ଆଜ୍ଞା, 250 ଏକର କାଜୁ ଗଛ ଲାଗିଛି ଆମର। 250 ଏକରରୁ 50 ଏକର ଅଛି କାଜୁ କର୍ପୋରେସନ ନାଁରେ, ଆଉ ବାକି ଯେତିକ ଯାକ ଅଛି କାଜୁ ବଗିଚା, ସେସବୁ ମାନେ କାଜୁ ମାଫିଆ କିଛି ଆଉ କାଜୁର କର୍ପୋରେସନ ବାଲା ମିଳିତ ସହଯୋଗରେ ଟୋଟାଲ ହଡ଼ପ କରି ଖାଇ ଚାଲିଛନ୍ତି। ଆମର ଏଇ ଯେଉଁ ପ୍ଲଟ୍ ନମ୍ବରଟା ଦେଇଛନ୍ତି ସେମାନେ ଯେଉଁ 90 ଏକରର, ତା ଦେହରେ ସବୁ ଗୋଚର, ଅନାବାଦୀ, ପତିତ ଏମିତି ସବୁ ଜାଗା ବାହାରୁଛି। ୟାର ବିରୋଧ କରିବାରୁ ସେମାନେ ଆମ ପ୍ରତି ଏଫଆଇଆର ଦେଇଛନ୍ତି ଥାନାରେ। ଆମେ ବିରୋଧ ଯେତେ ଯୋଉ ଏମିତି କରି ଚାଲିଛନ୍ତି 25 ବର୍ଷ ଆଗରୁ।
କେତେ ବର୍ଷ ହେଲାଣି ଏମିତି କରୁଛନ୍ତି?
ପ୍ରଥମରୁ ଯେଉଁ ଦଳ ଥିଲା, ଶାସକ ଦଳ, ସିଏ ଆଉ କାଜୁ କର୍ପୋରେସନ, କାଜୁ ମାଫିଆ ମିଶିକି ଖାଇ ଚାଲିଛନ୍ତି। ସେ 50 ଏକର ଅଛି, ମାନେ କ'ଣ କାଜୁର ଲିଜ୍ ଅଛି 50 ଏକର, 200 ଏକର ହଡ଼ପ କରି ଖାଉଛନ୍ତି। 200 ଏକର ଟଙ୍କା ଖାଇଛନ୍ତି। 25 ବର୍ଷର ଯଦି ହିସାବ କରାଯିବ, କୋଟି କୋଟି ଟଙ୍କା ଖାଇ ଚାଲିଛନ୍ତି।
ପରମାନନ୍ଦ ପାତ୍ର, କୋଲସାହି ଘର।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି କାଜୁ ଫିଲ୍ଡ ଉପରେ। କାଜୁ ଫିଲ୍ଡ ଦୀର୍ଘ 25 ବର୍ଷ ହେଲା ଏମାନେ କାଜୁ 250ରୁ 300 ଏକର ଭିତରେ ଏରିଆ ନେଇଛନ୍ତି। ତା ଭିତରୁ 50 ଏକର କାଜୁ ନିଗମର କାଠ ସାର ଭିତରେ କାଗଜ ଯାହା ଦସ୍ତାବିଜ ଆମେ ଦେଖୁଛୁ, କିନ୍ତୁ ଆ ଭିତରେ କାଜୁ ନିଗମ ଏବଂ କାଜୁ ମାଫିଆଙ୍କର ମିଳିତରେ ଚାଲିଛି ପୁରା ଲୁଟତରାଜ। ଆର ବର୍ଷ ବାହାରିଲା 70 ଲକ୍ଷ ଟେଣ୍ଡର, ତାକୁ ରାତାରାତି କରିଦେଲେ 30 ଲକ୍ଷ, 39 ଲକ୍ଷ କରିଦେଲେ। କାଜୁ ମାଫିଆ ଏବଂ କାଜୁ କର୍ପୋରେସନ ଡିପାର୍ଟମେଣ୍ଟ ମିଳିତ ଭିତରେ 70 ଲକ୍ଷ ଟେଣ୍ଡରକୁ 39 ଲକ୍ଷରେ ଦେଲେ। କିନ୍ତୁ ସେ ଏରିଆ ହେଉଛି ମାନେ ଅନାବାଦୀ, ପତିତ ଆଉ ଗୋଚର। ଆମ ଗୋରୁ ଚରିବାକୁ ପାଉନୁ। ଆମ ଗାଁରେ ଯେଉଁ ଭଳି ଲୋକ ପରିମାଣ, ଲୋକ ପରିବେଶ ଯେଉଁ ବଢ଼ିଲାଣି, ଆମ ଗାଁରେ 25 ବର୍ଷ ତଳେ ଯେତିକି ଲୋକ ଥିଲେ ବର୍ତ୍ତମାନ ଅଧିକା ଲୋକ ହେଲେଣି। ଗୋରୁ ଗାଈ ଚଳିବାକୁ ହଇରାଣ ହେଉଛନ୍ତି। ଗୋରୁ ଗାଈ ଆସିଲେ ସେମାନେ ହାଣି ମାରି ଦେଉଛନ୍ତି, ଗୋରୁ ଗାଈ ତଡ଼ୁଛନ୍ତି, ଏମିତି କାନ୍ଦି ଗଛରେ ପୁରି ଦେଉଛନ୍ତି।
କିନ୍ତୁ ଏଥିପାଇଁ ଆମର ଅଭିଯୋଗ ଏଇଆ ଯେ ତାଙ୍କର ଏରିଆ ତାଙ୍କୁ ଦିଆଯାଉ, ଡିମାର୍କେସନ ଦିଆଯାଉ, ରାଜସ୍ୱ ବିଭାଗ ତାଙ୍କୁ ଡିମାର୍କେସନ ଦଉ ଏରିଆ।
କେତେ ବର୍ଷ ହେଲାଣି ଏମିତି ଚଲେଇଛନ୍ତି?
ଇଏ 25 ବର୍ଷ ହେଲା ଚଳେଇଲେଣି ଆଜ୍ଞା।
କେଉଁମାନେ ଚଲେଇଛନ୍ତି?
କାଜୁ କର୍ପୋରେସନ ଏବଂ କାଜୁ ମାଫିଆ। ତାଙ୍କରି ପିଲାମାନେ ଏଠି କାଜୁ ନିଲାମ ନେବେ, ତାଙ୍କ ପିଲାମାନେ ଯାଇ କାଜୁ ନିଗମରେ ଚାକିରି କରିବେ। କିଏ 25 ବର୍ଷ ଭିତରେ କୋଉମାନେ ଥିଲେ, କ'ଣ ଥିଲେ, କ'ଣ ନ କରୁଥିଲେ, ଆପଣମାନେ ଭଲ ମିଡ଼ିଆ ଭାଇମାନେ ଆପଣ ଜାଣିଛନ୍ତି, ଜାଣିଥିବେ। ପ୍ରାୟ 40 କୋଟି ଟଙ୍କାର ଅଧିକା ହବ ସମ୍ପତ୍ତି। 25 ବର୍ଷ ଭିତରେ 40 କୋଟିରୁ ଉର୍ଦ୍ଧ୍ୱ ହବ।
ନୂଆ ସରକାର କ'ଣ
ନୂଆ ସରକାରଙ୍କୁ ଜଣେଇବୁ, ଏ କାଜୁ ଯୋଉ ଟେଣ୍ଡର ପ୍ରକ୍ରିୟା ଚାଲିଛି, ତାର ନିମ୍ନମାନରେ କରାଯାଉଛି ଏବଂ କାଜୁ ମାଫିଆ ନିଗମ ସହିତ ମିଳାଚୁଆରେ ତାର ଉଚିତ ମୂଲ୍ୟ ପାଉନି ଗଭର୍ଣ୍ଣମେଣ୍ଟ। କିନ୍ତୁ ତାଙ୍କୁ ଏରିଆ ତାଙ୍କୁ ଦିଆଯାଉ, ସେ ଏରିଆ ଭିତରେ ସୀମିତ ରୁହନ୍ତୁ। ନିଲାମ ପରେ ତାଙ୍କର ମଦ ମାଂସ ଜୋର ଚାଲେ, ରାସ୍ତାରେ ସାଧାରଣ ଲୋକ ଯାଇପାରୁନି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ କାଜୁ କର୍ପୋରେସନ ନୁହଁ, କାଜୁ କର୍ପୋରେସନକୁ ଦୂରେଇ ରଖନ୍ତୁ ଆମ ଗାଁରୁ। ଆମେ ଦରକାର ପଡ଼ିଲେ ମେଡିକାଲ କରିବୁ, ନହେଲେ ଅଲଗା କୌଣସି ଆଳୁ ଚାଷ କରିବୁ, କିନ୍ତୁ କାଜୁ ନିଗମକୁ ଏଠୁ ଦୂରେଇ ରଖନ୍ତୁ।
ସେପଟେ ଏହି ଲୁଟ୍ ଦୁର୍ନୀତି ଘଟଣାକୁ ନେଇ ଗ୍ରାମବାସୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। 24 ବର୍ଷ ହେଲା ଲୁଟୁଛନ୍ତି ବିଜେଡି ନେତା ଓ କର୍ମୀ। ଏପଟେ କାଜୁ ମଣ୍ଡଳ ସୋଲାର ସ୍ଥିତ କାର୍ଯ୍ୟାଳୟରେ ଯୋଗାଯୋଗ କରିବାରୁ ମଣ୍ଡଳ ଶାଖା ପରିଚାଳକ ଜୟଦେବ ସିତ ଅଧିକାରୀଙ୍କ ଦେଖା ନାହିଁ। ଖାଲି ପଡ଼ିଛି ଅଧିକାରୀଙ୍କ ସିଟ୍। ଫୋନ୍ ଯୋଗେ ଯୋଗାଯୋଗରୁ ସନ୍ତୁଷ୍ଟ ଉତ୍ତର ମଧ୍ୟ ମିଳୁନାହିଁ। ଏହି ଦୁର୍ନୀତିର ଚେର କେଉଁଠୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ କେଉଁ କେଉଁ ବିଭାଗ ଏଥିରେ ସମ୍ପୃକ୍ତ ରହିଛି, ତାର ଖୋଳତାଡ଼ ନିହାତି ଆବଶ୍ୟକ। ତେବେ ଏହି ଘଟଣାର ତଦନ୍ତ ପାଇଁ ଗ୍ରାମବାସୀମାନେ ନୂଆ ସରକାରଙ୍କ ପାଖରେ ଦାବି ରଖିଛନ୍ତି।
ମୋ ନାଁ ଦେବେନ୍ଦ୍ର ସାମଲ, କୋଲସାହି ଗ୍ରାମ ବାସିନ୍ଦା। କାଜୁ କେତେ ଏକର ନେଇଛି ଆମେ ଗ୍ରାମବାସୀମାନେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ମାନେ ତା ଯେଉଁ 250 ଏକର ଅଛି ନେଇଛି, ସେଥିରୁ 50 ଏକର ରେକର୍ଡ଼ ବାହାରୁଛି, କିନ୍ତୁ ସିଏ କେତେ ଏକର ନେଇଛି ଆମେ ଜାଣିପାରୁନୁ। ତେଣୁ ଆମର ଅଭିଯୋଗ ହେଉଛି ଗ୍ରାମବାସୀ ତରଫରୁ, ଆମକୁ ସ୍ୱତନ୍ତ୍ର କାଜୁ କର୍ପୋରେସନ ସରକାର ଆଉ ସ୍ୱତନ୍ତ୍ର ରାଜସ୍ୱ ବିଭାଗ, ତେଣୁ ସ୍ୱତନ୍ତ୍ର ଆମକୁ ଡିମାର୍କେସନ ଦିଆଯାଉ। ସାଙ୍ଗେ ସାଙ୍ଗେ ଗୋଟେ ବୋର୍ଡ଼ରେ ଆମକୁ ଲେଖାଯାଉ କେଉଁ ପ୍ଲଟ୍, କେଉଁ ଖାତା, କୋଲସାହିରୁ କେତେ, କୁମାରଖାତରୁ କେତେ ନେଇଛି, ତା ସ୍ୱତନ୍ତ୍ର ଲେଖେଇଦେଲେ ଆମେ ଗ୍ରାମବାସୀ ଉପକୃତ ହେବ ଆଉ ଗ୍ରାମବାସୀ ୟା ବିଷୟରେ ସବୁ କିଛି ଜାଣିପାରିବେ।